ଜାଗାରେ ଯେ ଜଗନ୍ନାଥ ପ୍ରଧାନ ଗିରଫ ହେବା ପାଇଁ ଯାଉଛନ୍ତି ଏବଂ ତାଙ୍କ ସମର୍ଥକମାନେ କୌଣସି ପ୍ରକାର ଭିଡ଼ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ, ସେଇଥିପାଇଁ ଏ ପ୍ରକାର ଏକ ବ୍ୟବସ୍ଥା କରାଯାଇଛି, ଏମିତି କିଛି ସୂଚନା ଆସିଲାଣି କି?
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖିଥିବେ ଅଳ୍ପ ସମୟ ପୂର୍ବରୁ ଜଗନ୍ନାଥ ପ୍ରଧାନ ମଧ୍ୟ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରିଥିଲେ, ଆଉ ସେ ପୋଷ୍ଟକୁ ଦେଖିଲେ ଅନୁମାନ କରାଯାଉଛି ଯେ କୋଉଠି ନା କୋଉଠି ଆଜି ତାଙ୍କ ବିରୁଦ୍ଧରେ କିଛି ପୋଲିସ ଆକ୍ସନ ନେଇପାରେ। ଅନ୍ୟପଟେ ଯେତେବେଳେ ଥାନା ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତେଣୁ ଏକଥା ସ୍ପଷ୍ଟ ହେଉଛି ଯଦି ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରେ ହୁଏତ ତାଙ୍କ ସମର୍ଥକମାନେ ଥାନା ଆଗରେ ହୁହାଲା କରିବାର ଆଶଙ୍କା ରହୁଛି କିମ୍ବା କୌଣସି ଆନ୍ଦୋଳନ କରିବାର ଆଶଙ୍କା ରହୁଛି। ତାଙ୍କୁ ଦେଖି କମିଶନର ପୋଲିସ ପକ୍ଷରୁ ଏଭଳି ଭାବରେ ଗୋଟିଏ ଯୋଜନା କରାଯାଇଛି। ଯଦି ସେଭଳି କୌଣସି ପରିସ୍ଥିତି ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଅଟକାଇବ, ସେମାନଙ୍କୁ ବାଧା ଦେବ। ସେଥିପାଇଁ ଥାନା ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହଁ ଦୀପକ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବୁ ଯେ ପୋଲିସ ଫୋର୍ସ ଯୋଉ ଜାଗାରେ ଅଛନ୍ତି ସାଇଡରେ ଆନ୍ଦୋଳନ ଯଦି ହୁଏ ସେମାନଙ୍କୁ ଗିରଫ କରିବା ପାଇଁ ବା ଡିଟେନ୍ ରଖିବା ପାଇଁ ଯୋଉ ବସ୍ ଥାଏ ପୋଲିସ ମାନଙ୍କର, ସେ ବ୍ୟବସ୍ଥା ବି କରାଯାଉଥିବାର ଭିଜୁଆଲ କିଛି ସମୟ ପୂର୍ବରୁ ଆସୁଥିଲା, ସେମିତି କିଛି ଖବର ଆସୁଛି କି?
ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନ କରିବେ ଯଦି ସେମାନେ ଆଇନକୁ ହାତକୁ ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଗିରଫ କରିବ। କିନ୍ତୁ ଯଦିଓ ପୋଲିସ ଆଶଙ୍କା କରିଛି ଯେ ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ କିମ୍ବା ଜଗା ପ୍ରଧାନଙ୍କର ସମର୍ଥକମାନେ ଥାନାରେ ପହଞ୍ଚି ନାହାନ୍ତି, ଯେ ପର୍ଯ୍ୟନ୍ତ ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ, ସେ ପର୍ଯ୍ୟନ୍ତ ତାହା ଆଶଙ୍କା କରାଯିବ ନାହିଁ। ଯଦି ସେଭଳି କୌଣସି ଘଟଣା ଘଟେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ଗୋଟିଏ ବସ୍ ମଧ୍ୟ ରହିଛି, ସେଇ ବସ୍ ଜରିଆରେ ଯେଉଁମାନେ ଆନ୍ଦୋଳନ କରିବେ, ଯେଉଁମାନେ ଆଇନକୁ ହାତକୁ ନେବେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବାର ସମ୍ଭାବନା ରହିଛି।
ନିହାତି ଭାବରେ ଦୀପକ, ଫେରିବି ଆପଣଙ୍କ ପାଖକୁ। ଅଜେଶ, ପାର୍ଟି ଅଫିସ ପାଖରୁ କୌଣସି ବଡ଼ ଅପଡେଟ୍ ଆସୁଛି କି? ଆଉ ପାର୍ଟି ଅଫିସ ଭିତରେ ଚାଲିଛି କଣ? କାରଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ତ ଭିତରକୁ ଯିବା ପାଇଁ ଦିଆଗଲା ନାହିଁ ଦିଶୁଥିଲା। ଭିତରେ କଣ କଥାବାର୍ତ୍ତା ଚାଲିଛି ସେ ସମ୍ପର୍କରେ କିଛି ସମ୍ୟକ ସୂଚନା ଆସୁଛି କି ଅଜେଶ?
ଦେଖନ୍ତୁ, ଭିତରେ ଯାହା ଆମ ପାଖରେ ସୂଚନା ରହିଛି ଯେ ଜଗନ୍ନାଥ ପ୍ରଧାନ ଯେ ଶୃଙ୍ଖଳା କମିଟି ଆଗରେ ନିଜର ପକ୍ଷ ରଖୁଛନ୍ତି, ଆଉ ଶୃଙ୍ଖଳା କମିଟି ମଧ୍ୟ ତାଙ୍କୁ କିଛି ପଚାରିପାରେ ଯେ ଏଇ ଯେଉଁ ଘଟଣା ଘଟିଛି ବାସ୍ତବିକ ୟା ପଛରେ ସତ୍ୟତା କ'ଣ, ସେ ସଂକ୍ରାନ୍ତରେ ହୁଏତ ସବିଶେଷ ତଥ୍ୟ ମଧ୍ୟ ଜାଣିବାକୁ ଚାହିଁପାରେ ଶୃଙ୍ଖଳା କମିଟି। କିନ୍ତୁ ବଡ଼ କଥା ହେଉଛି ତା ପୂର୍ବରୁ ଯେତେ ଜଗନ୍ନାଥ ପ୍ରଧାନ ଭିତରେ ପହଞ୍ଚନ୍ତି ଯେ ସମର୍ଥକମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଅନୁମତି ମିଳିଲା ନାହିଁ, ଗଣମାଧ୍ୟମକୁ ମଧ୍ୟ ଅନୁମତି ମିଳିଲା ନାହିଁ, କାରଣ ଭିତରେ ହୁଏତ ଇଣ୍ଟରନାଲ ବୈଠକ ଅର୍ଥାତ୍ ଆଭ୍ୟନ୍ତରୀଣ ଦଳୀୟ ବ୍ୟାପାର କିଛି ରହିଛି, ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ୟାର ଭିତରେ ଆପଣ ଦେଖିବେ ଯେତେବେଳେ ହୁଏତ ଜଗନ୍ନାଥ ପ୍ରଧାନ ଯେଉଁ ପୋଷ୍ଟଟି କଲେ ସେଇ ପୋଷ୍ଟ କିନ୍ତୁ ଅନେକ କିଛି ଇସାରା କରୁଛି। ହୁଏତ ସେ ପୋଷ୍ଟ କରିବା ପରେ ହିଁ ଦଳୀୟ କାର୍ଯ୍ୟାଳୟକୁ ଯେତେବେଳେ ଆସିଛନ୍ତି, ହୁଏତ ଏଠି ଗୋଟେ କଥା କୁହାଯାଇପାରିବ କି ଦଳ ତାଙ୍କ ଉପରେ କିଛି ଦଳୀୟ ଆକ୍ସନ ମଧ୍ୟ ହୋଇପାରେ, କିମ୍ବା ସେ ମଧ୍ୟ ନିଜ ଆଡ଼ୁ କିଛି ମଧ୍ୟ ନିଷ୍ପତ୍ତି ନେଇପାରନ୍ତି, ଯାହାକୁ ମଧ୍ୟ ଦଳକୁ ମଧ୍ୟ ଏଭଳି ପରିସ୍ଥିତିରୁ ମଧ୍ୟ ସୁରକ୍ଷିତ ରଖିବ। ହୁଏତ ସେ ମଧ୍ୟ ଦଳରୁ ଇସ୍ତଫା ଦେଇପାରନ୍ତି କିମ୍ବା ଦଳ ମଧ୍ୟ ତାଙ୍କୁ ନିଲମ୍ବନ କରିପାରେ। ଇଏ ଦୁଇଟି ଦିଗ। ତୃତୀୟତଃ ରହିଲା କିଛି ଆଇନଗତ ଆକ୍ସନ ହେବ କି, କାରଣ ତାଙ୍କର ଆଇନଗତ ଆକ୍ସନ ପାଇଁ ମଧ୍ୟ ଯେଉଁ ଓଏସ୍ ସଂଘ ମଧ୍ୟ ବାରମ୍ବାର ଦାବି କରି ଆସୁଛି। ନିକଟରେ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲା, ଆଉ ମୁଖ୍ୟ ଶାସନ ସଚିବ ମଧ୍ୟ କହିଲେ କି ଆଇନଗତ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଅର୍ଥାତ୍ ଗୋଟେ ଆସ୍ୟୁରାନ୍ସ ମଧ୍ୟ ମିଳିଲା ଓଏସ୍ ସଂଘକୁ କି ଗୋଟେ ଆଇନଗତ ଆକ୍ସନ ମଧ୍ୟ ହେବ ବୋଲି। ତେଣୁ ଏ ତମାମ ଦିଗକୁ ଦେଖିଲେ ଆଜି ହିଁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିବ, ଜଗନ୍ନାଥ ପ୍ରଧାନ ଦଳରୁ ଇସ୍ତଫା ଦିଅନ୍ତୁ କିମ୍ବା ଦଳ ତାଙ୍କୁ ନିଲମ୍ବନ କରୁ କିମ୍ବା ତାଙ୍କ ଉପରେ ଆଇନଗତ ଆକ୍ସନ ହଉ। ଏ ତିନିଟି ଭିତରୁ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସିବ। ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସିପାରେ। ଯେହେତୁ ସେ ଦଳୀୟ କାର୍ଯ୍ୟାଳୟକୁ ଆସିଛନ୍ତି, ଆଲୋଚନା ଜାରି ରହିଛି, ଦଳୀୟ ନେତାମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ ବାସ୍ତବିକ ସତ୍ୟତା ହୁଏତ ଜାଣିବାକୁ ଚାହୁଁଛନ୍ତି, ଯେତେବେଳେ ତାଙ୍କ ନାଁକୁ ନେଇ ଏତେ ଘଟଣା ଘଟିଛି ସେ ଘଟଣା ପଛରେ ସତ୍ୟତା କ'ଣ, କିଛି ଇନଭଲଭମେଣ୍ଟ ତାଙ୍କର ଥିଲା କି ନା, ଯେଉଁମାନେ ଥିଲେ ଯେଉଁ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି, କେବଳ ତାଙ୍କୁ ଗୋଟେ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଛି ବିରୋଧୀ, ଯେହେତୁ ସେ ଏକଥା ମଧ୍ୟ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ହୁଏତ ସେଇ କଥା ପକ୍ଷ ରଖିବେ କି ଦଳୀୟ ନେତାମାନେ। ଅର୍ଥାତ୍ ଶୃଙ୍ଖଳା କମିଟି ଯଦି ସନ୍ତୁଷ୍ଟ ରହୁଛି, ଅର୍ଥାତ୍ ଦଳୀୟ ନେତା ଯଦି ତାଙ୍କ ଉପରେ ସନ୍ତୁଷ୍ଟ ରହୁଛନ୍ତି, ଦଳର ମୁଖ୍ୟ ନେତା ଯଦି ସନ୍ତୁଷ୍ଟ ରହୁଛନ୍ତି, ହୁଏତ ସେଭଳି କିଛି ଆକ୍ସନ ମଧ୍ୟ ନ ହୋଇପାରେ କିମ୍ବା ତାଙ୍କୁ ଗୋଟେ ସେଭଳି ଗୋଟେ ସେ ନିଜ ଆଡ଼ୁ ମଧ୍ୟ କିଛି ମଧ୍ୟ ଓହରି ଯାଇପାରନ୍ତି। ଏଭଳି ଯେଉଁ କଥା ଆସୁଛି ବାସ୍ତବିକ ଭିତରେ ହିଁ ଆଲୋଚନା ଚାଲିଛି।
ଆଲୋଚନା ପରେ ଜଣାପଡ଼ିବ। ଅଜେଶ, ସେଠି କିଛି ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ କିଛି କହିବା ପାଇଁ ଚାହୁଁଛନ୍ତି କି, କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କର କିଛି ସମର୍ଥକ ପ୍ରତିକ୍ରିୟା ରଖୁଥିଲେ, ଏବେ ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରୁଥିଲୁ, କିନ୍ତୁ ସେ ମଧ୍ୟ ବର୍ତ୍ତମାନ ରାଜି ହେଉନାହାନ୍ତି ଏଇଥିପାଇଁ କି ଯେହେତୁ ଜଗନ୍ନାଥ ପ୍ରଧାନ ଭିତରେ ରହିଛନ୍ତି। ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ବାହାରିବା ପର୍ଯ୍ୟନ୍ତ ସେ କୌଣସି ପ୍ରତିକ୍ରିୟା ଦେବାକୁ ବର୍ତ୍ତମାନ ମଧ୍ୟ ପ୍ରତିକ୍ରିୟା ଦେବା ସପକ୍ଷରେ ନାହାନ୍ତି, କାରଣ ସେ ଅପେକ୍ଷା କରୁଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କୁ ଏଠି ଡକାଯାଇଛି, କ'ଣ ଆଲୋଚନା ହେଉଛି, ଆଲୋଚନା ପରେ ହୁଏତ ସେ କହିବେ।
ଓକେ,
କିନ୍ତୁ କିଛି ସମୟ ପୂର୍ବରୁ ତାଙ୍କର କିଛି ସମର୍ଥକ
ହଁ ଅଜୟ, ସେମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ବୋଧହୁଏ, ସମସ୍ତେ ଅନେକ ଚିନ୍ତିତ ଅଛନ୍ତି, ଯାହା ଭିଜୁଆଲରୁ ଜଣାପଡୁଛି ଯେ ସମସ୍ତଙ୍କ ମନରେ ଗୋଟିଏ କଥା ଆସିପାରେ ଯେ ପ୍ରାଇମେରୀ ମେମ୍ବରସିପ ବି ଯାଇପାରେ ଆଉ ଗିରଫ ବି ହେଇପାରନ୍ତି, ଏ ଦୁଇଟି କଥା ବୋଧେ ସେମାନଙ୍କୁ ଡରଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ପ୍ରଧାନ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚନ୍ତି ଆଉ ସେ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ସେଇଆକୁ ନେଇ ହିଁ କର୍ମୀମାନେ ତାଙ୍କର ସମର୍ଥକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଯେ କ'ଣ ହେବାକୁ ଯାଉଛି। କାରଣ ଗୋଟେ ପଟେ ଜଗନ୍ନାଥ ପ୍ରଧାନ ସ୍ପଷ୍ଟ ଭାବେ କହୁଛନ୍ତି କି ସରକାରର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ମାନି ନେବାକୁ ମଧ୍ୟ ପ୍ରସ୍ତୁତ, ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ କି ତା ମଧ୍ୟ ସମର୍ଥକମାନଙ୍କ ମନରେ ମଧ୍ୟ ପ୍ରଶ୍ନ। ଆଉ ସମସ୍ତେ ମଧ୍ୟ ଚିନ୍ତାରେ ଯେ ଯେତେବେଳେ ଅଛନ୍ତି ଭିତରେ ଜଗନ୍ନାଥ ପ୍ରଧାନ, ତାଙ୍କୁ ମଧ୍ୟ ଏଠି ଡକାଯାଇଛି, ତେଣୁ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଏଠି ତାଙ୍କୁ ଡକାଯାଇଛି କାହିଁକି, ଜଗନ୍ନାଥ ପ୍ରଧାନ କାହିଁକି ଆସିଛନ୍ତି, ଯେତେବେଳେ ଏତେ ବଡ଼ ଗୋଟେ ହଲଚଲ ହେଉଛି, କିଛି ଗୋଟେ ଆକ୍ସନ ମଧ୍ୟ ହେବ କି, ଏଇ କଥାକୁ ନେଇକି ହିଁ ସେମାନେ ଦ୍ୱନ୍ଦ୍ୱରେ, ଯାହାକି ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ମଧ୍ୟ ସମର୍ଥକ ଯେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ସେ ହିଁ ଏକଥା ମଧ୍ୟ କହୁଥିଲେ।
ହଁ, ଓକେ,
ଆଉ ଯେଉଁମାନେ ଏଇ ମହିଳାମାନେ ଅଛନ୍ତି ସେ ମଧ୍ୟ ସିଧା ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ସମର୍ଥନରେ ହିଁ ଠିଆ ହେଇଛନ୍ତି।
ହଁ, ନିହାତି ଭାବରେ ଅଜେଶ, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଏବେ ଟିଭି ସ୍କ୍ରିନରେ ଯେଉଁ ଦୁଇଟି ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ, ଗୋଟିଏ ପଟେ ଖାରବେଳ ନଗର ଥାନା ଏବଂ ଅନ୍ୟପଟେ ବିଜେପି କାର୍ଯ୍ୟାଳୟ।
ତାଙ୍କର ସିଧାସଳଖ କହିବା।
ଗୋଟିଏ ପଟେ ଆମ ପ୍ରତିନିଧି ଅଜେଶ ରହିଛନ୍ତି ଆଉ ଗୋଟିଏ ପଟେ ଦୀପକ ରହିଛନ୍ତି, କିନ୍ତୁ ଦୁଇଟି ସିନ୍ରେ ଗୋଟିଏ କଥା ଯେ ଏବେ ସାମାନ୍ୟ ସ୍ଥିରତା ଆସିଛି ଏଇ ସିନ୍ରେ। ଯାହା ହବ 5-10 ମିନିଟ କିମ୍ବା 15 ମିନିଟ ପରେ ହବ, କାରଣ ପୋଲିସ କାର୍ଯ୍ୟାଳୟରୁ ସେମିତି କିଛି ହଲଚଲର ଖବର ଆସୁନାହିଁ, ଭିତରେ କିଛି ନିଷ୍ପତ୍ତି ନିଆଯାଉଛି ଏବଂ ବିଜେପି କାର୍ଯ୍ୟାଳୟ ଭିତରେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଉଛି, ବାହାରକୁ ଖବର ଆସୁନି। ଦୀପକ, ପୋଲିସ ଷ୍ଟେସନ ସାମ୍ନାରୁ କିଛି ଖବର ଆସୁଛି ନା ସାମାନ୍ୟ ନୀରବତା, କିଛି ସମୟ ପରେ ହିଁ ଜଣା ପଡିବ?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ଯେଉଁ ପୋଲିସ ଟିମ୍ ବାହାରକୁ ଯାଇଥିଲା କିମ୍ବା ବରିଷ୍ଠ ପୋଲିସ ଅଧିକାରୀମାନେ ବାହାରକୁ ଯାଇଥିଲେ, ଯେଉଁ ତତ୍ପରତା ଦେଖାଇଥିଲା, ଯଦିଓ ତାହା ସାମାନ୍ୟ ଶିଥିଳତା ପଡ଼ିଛି। ଅର୍ଥାତ୍ ଏବେ ଥାନାରେ ଯଦିଓ ଭିତରେ କୌଣସି ଯୋଜନା ହେଉଥାଏ କିମ୍ବା କୌଣସି ବୈଠକ ହେଉଥାଏ, ଯେହେତୁ ଯିଏ ଅଛନ୍ତି ଡିସିପି ଅଛନ୍ତି ହେଡ଼କ୍ୱାର୍ଟରର, ସେ ମଧ୍ୟ ଏବେ ଥାନାରେ ପହଞ୍ଚିଗଲେଣି। ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ଭିତରେ ଆଲୋଚନା କରୁଛନ୍ତି, କ'ଣ ଆକ୍ସନ ନିଆଯିବ, ଉପରୁ କ'ଣ ନିର୍ଦ୍ଦେଶ ଆସିବ, ସେ ଦିଗରେ ମଧ୍ୟ ଏବେ ଆଲୋଚନା ଚାଲିଛି। ଅନ୍ୟପଟେ ଆମେ ଯେଉଁ ଥାନାର ଚିତ୍ର ଦେଖାଉଛେ, ଏବେ ବି ଥାନା ସମ୍ମୁଖରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଓ ଯଦି କହିବା ଯେଉଁମାନେ ଫୋର୍ସ ଅଛନ୍ତି ସେମାନଙ୍କୁ ଅବଗତ କରାଯାଇଛି, ଯଦି ଥାନା ସମ୍ମୁଖରେ ସେଭଳି କୌଣସି ଅଘଟଣ ଘଟେ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାକୁ ମୁକାବିଲା କରାଯିବ। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଭିତରକୁ ଛାଡ଼ିବାକୁ ମନା କରାଯାଇଛି। ଯେହେତୁ ଥାନା ଭିତରେ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଯେହେତୁ ହେଡ଼କ୍ୱାର୍ଟର ଡିସିପି ଅଛନ୍ତି, ତେଣୁ ଏଠୁ ସନ୍ଦେହ କିମ୍ବା ଆଶଙ୍କା କରାଯାଉଛି ଯେ ବୈଠକ କରାଯିବ, ଆଲୋଚନା କରାଯିବ, କ'ଣ ଆକ୍ସନ ନିଆଯିବ। ଯେହେତୁ ଭିଡ଼ିଓରେ ସିଧାସଳଖ ଜଗନ୍ନାଥ ପ୍ରଧାନ ନଥିଲେ, କିନ୍ତୁ ତାଙ୍କ ନାଁକୁ ଯେତେବେଳେ ଚର୍ଚ୍ଚା ହେଉଛି, ତାଙ୍କର କହିବା ତାଙ୍କୁ ନେଇ ତାଙ୍କ ଭୂମିକାକୁ ନେଇ ମଧ୍ୟ ଅଭିଯୋଗ ହେଉଛି। ତେଣୁ ପୋଲିସ ପ୍ରଥମେ ସେତିକି ପ୍ରମାଣ ଆବଶ୍ୟକ ନ କଲେ ତାଙ୍କୁ ଗିରଫ କରିପାରିବ ନାହିଁ। ତେଣୁ ପୋଲିସ କହିବା କଥା ଆଉ ଅଳ୍ପ ସମୟ ଲାଗିବ, ଯେତେବେଳେ ଉପରୁ ନିର୍ଦ୍ଦେଶ ଆସିବ, ବରିଷ୍ଠ ପୋଲିସ ଅଧିକାରୀମାନେ ନିର୍ଦ୍ଦେଶ ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେବ।
ନିହାତି ଭାବରେ ଦୀପକ ଯେଉଁ ସୂଚନା ଦଉଥିଲେ ଯେ ସାମାନ୍ୟ ଶିଥିଳତା ଆସିଛି, ପୋଲିସ ମାନେ ଫେରିଛନ୍ତି, ଭିତରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଉଛି। ତାପରେ ଅଜେଶ ମଧ୍ୟ ସୂଚନା ଦଉଥିଲେ ଯେ ଶୃଙ୍ଖଳା କମିଟି ଆଗରେ ନିଜର ମତ ରଖୁଛନ୍ତି ଜଗନ୍ନାଥ ପ୍ରଧାନ। ତିନୋଟି ଘଟଣାକୁ ଅଜେଶ ବର୍ଣ୍ଣନା ମଧ୍ୟ କରୁଥିଲେ ଯେ ତାଙ୍କୁ ଦଳରୁ ବାହାର କରାଯାଇପାରେ କିମ୍ବା ସେ ଦଳରୁ ବାହାରି ଯାଇପାରନ୍ତି କିମ୍ବା ତାଙ୍କୁ ଗିରଫ କରାଯାଇପାରେ। ଏ ତିନୋଟି ଘଟଣା ମଧ୍ୟରୁ କୌଣସି ଦୁଇଟି ଘଟଣା ଘଟିପାରେ, ଏ ପ୍ରକାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଗୋଟିଏ ପଟେ ପୋଲିସ ଫୋର୍ସ ମୁତୟନ ଏବଂ ଆଉ ଗୋଟିଏ ପଟେ ଜଗନ୍ନାଥ ପ୍ରଧାନ ତା ଭିତରେ ନିଜର ମତ ରଖୁଛନ୍ତି। ଅଜେଶ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଯେତେବେଳେ କିଛି ପପୁଲାର ନେତାଙ୍କର ଏମିତି ଗିରଫଦାରୀ ଆସେ, ଆମେ ବମ୍ବେ ଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ସବୁ ଜାଗାରେ ଦେଖିଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ। ଆଉ ଗତ ନିର୍ବାଚନରେ ଅନନ୍ତ ନାରାୟଣ ଜେନାକୁ ଗୋଟେ ବଡ଼ ଟକ୍କର ଦେଇଥିଲେ ଜଗନ୍ନାଥ ପ୍ରଧାନ, ତାର ବେସ୍ ମଧ୍ୟ ରହିଛି ସେଇ ସ୍ଥାନରେ। ଯଦି ତାଙ୍କୁ ଗିରଫ କରାଯାଏ କିମ୍ବା ପାର୍ଟିରୁ ବାହାର କରାଯାଏ, ତାହେଲେ ପାର୍ଟି ପ୍ରତି ତାଙ୍କ ସମର୍ଥକଙ୍କର ଗୋଟେ ଖରାପ ଭାବନା ଆସିପାରେ କି, ସେମାନେ ଆନ୍ଦୋଳନ କରିପାରନ୍ତି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଦଳୀୟ ଆକ୍ସନ ହେବାକୁ ମଧ୍ୟ ଯେତେବେଳେ ସମର୍ଥକମାନେ ଗ୍ରହଣ କରୁନାହାନ୍ତି, ଆଉ ଦଳ ମଧ୍ୟ ତାଙ୍କ ଉପରେ ଇମିଡିଏଟ୍ ଏଭଳି କିଛି ଆକ୍ସନ ନେବ ତାହା ମଧ୍ୟ କହିବା ମଧ୍ୟ ମୁସ୍କିଲ। କାରଣ ଜଗନ୍ନାଥ ପ୍ରଧାନ ଦେଖନ୍ତୁ, ଚଳିତ ନିର୍ବାଚନରେ ସବୁଠୁ କମ୍ ବ୍ୟବଧାନରେ ହାରିଥିଲେ, 30ରୁ 40 ଖଣ୍ଡ ଭୋଟ ମଧ୍ୟରେ ମଧ୍ୟ ସେ ହାରିଥିଲେ। ତାଙ୍କର ଗୋଟେ ଜନ ସମର୍ଥନ ରହିଛି, ଗୋଟେ ପକେଟ ଭୋଟ କହିଲେ ମଧ୍ୟ ତାଙ୍କର ରହିଛି, ପପୁଲାର ଲିଡର ଭାବେ ମଧ୍ୟ ଜଣାଶୁଣା, ତାଙ୍କର ମଧ୍ୟ ଗୋଟେ ସମର୍ଥନ ମାନେ ଅନେକ ସମର୍ଥକ ମଧ୍ୟ ରହିଛନ୍ତି। ତେଣୁ ଦଳ ତାଙ୍କ ଉପରେ କିଛି ଆକ୍ସନ ନେବା ଆଗରୁ, ଦଳୀୟ ଆକ୍ସନ ନେବା ଆଗରୁ ମଧ୍ୟ ଅନେକ କିଛି ଚିନ୍ତା ମଧ୍ୟ କରିପାରେ ହୁଏତ। କିନ୍ତୁ ଯେତେବେଳେ ଜଗନ୍ନାଥ ପ୍ରଧାନ ସୋସିଆଲ ମିଡିଆରେ ଯେଉଁ କିଛି ପୋଷ୍ଟ କରିଥିଲେ, ସେ ପୋଷ୍ଟକୁ ଦେଖିଲେ ଏକଥା ମଧ୍ୟ ସ୍ପଷ୍ଟ କି ଜଗନ୍ନାଥ ପ୍ରଧାନ ମଧ୍ୟ ଦଳ ପାଇଁ ସେ ମଧ୍ୟ କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସେ ଦଳୀୟ ଆକ୍ସନକୁ ମଧ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ, ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ। ଅର୍ଥାତ୍ ସେ ଗୋଟେ ଦଳ ଏବଂ ସରକାରର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ଏକଥା ମଧ୍ୟ ସୂଚାଇଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ଯେହେତୁ ତାଙ୍କ ସମର୍ଥକ ମଧ୍ୟ କୌଣସି ସ୍ଥିତିକୁ ମାନିବାକୁ ମଧ୍ୟ ନାରାଜ ରହିଛନ୍ତି, କିନ୍ତୁ ଯେହେତୁ ସେ ଜଣେ ପପୁଲାର ଲିଡର ରହିଛନ୍ତି, ତାଙ୍କର ଅନେକ ସମର୍ଥକ ରହିଛନ୍ତି, ତାଙ୍କର ଯେହେତୁ ପ୍ରତ୍ୟକ୍ଷ ଭାବେ କିଛି ସମ୍ପୃକ୍ତି ମଧ୍ୟ ନାହିଁ, ଇଏ ତମାମ ଦିଗକୁ ନେଇ ମଧ୍ୟ ଦଳ ମଧ୍ୟ ବିଚାର କରୁଛି ଯେ କେଉଁ ଆଧାରରେ ଆକ୍ସନ ନେବ। ଆକ୍ସନ କଥା ମଧ୍ୟ ଦାବି ଉଠୁଛି ଯେ କି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଓଏସଙ୍କ ଦାବି କରୁଛି, ବିରୋଧୀମାନେ ମଧ୍ୟ ତାଙ୍କ ଉପରେ ମଧ୍ୟ ଆକ୍ସନ ପାଇଁ ଦାବି କରୁଛନ୍ତି। ଯେହେତୁ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ନାହିଁ, ଦଳ କେଉଁ ଆଧାରରେ ତାଙ୍କ ଉପରେ ଆକ୍ସନ ନେବ? ହୁଏତ ଏ ତମାମ ସଂକ୍ରାନ୍ତରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିପାରେ ଦଳ। ତାଙ୍କୁ ମଧ୍ୟ ସେଥିପାଇଁ ହୁଏତ ଡକାଯାଇଛି କି ବାସ୍ତବିକ ଜାଣିବାକୁ ମଧ୍ୟ ଚାହିଁବେ, ଜଗନ୍ନାଥ ପ୍ରଧାନଙ୍କଠୁ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଦଳ ଚାହିଁବ, ତାପରେ ହୁଏତ କିଛି ନିଷ୍ପତ୍ତି ନେଇପାରେ। କିନ୍ତୁ ତା ପୂର୍ବରୁ କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର ଏଭଳି ସୋସିଆଲ ମିଡିଆର ପୋଷ୍ଟ ଅନେକ କିଛି ଦିଗକୁ ଇସାରା କରୁଛି। ହୁଏତ ସେ ନିଜ ଆଡ଼ୁ ଦଳ ପାଇଁ ସରକାରଙ୍କର ଅଡ଼ୁଆ କିଭଳି ଅଧିକ ନ ବଢ଼ୁ, ସେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ଯେହେତୁ ସେ ନିଜ ଆଡ଼ୁ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ତେଣୁ ପରବର୍ତ୍ତୀ ପଦକ୍ଷେପ ଦଳ ପକ୍ଷରୁ କିଛି ଆକ୍ସନ ହେଉଛି ନା ସେ ବର୍ତ୍ତମାନ ଦଳ ସହିତ ଆଲୋଚନା କରିବା ପରେ ନିଜ ଆଡ଼ୁ କିଛି ମଧ୍ୟ ଆକ୍ସନ ନେଉଛନ୍ତି, କିମ୍ବା ଯେହେତୁ ଆଇନଗତ ଆକ୍ସନ ପାଇଁ ମଧ୍ୟ ଚାପ ମଧ୍ୟ ବଢ଼ୁଛି, ସରକାରଙ୍କ ଉପରେ ମଧ୍ୟ ଚାପ ବଢ଼ୁଛି, ତାଙ୍କୁ ମଧ୍ୟ କୁହାଯାଇପାରେ, କିମ୍ବା ସେ ମଧ୍ୟ ଏଭଳି ଇସାରା କିଛି ପାଇଛନ୍ତି, ସେଥିପାଇଁ ଏଭଳି ପୋଷ୍ଟ ମଧ୍ୟ କରିଛନ୍ତି। ଯେହେତୁ ସବୁକିଛି ଆକୁ ନେଇ ଏଭଳି କିଛି କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି, ଯେହେତୁ ବର୍ତ୍ତମାନ ଭିତରେ ମଧ୍ୟ ରହିଛନ୍ତି, ଆଲୋଚନା ମଧ୍ୟ ଚାଲିଛି। ମୁଁ ଯାହା କହୁଥିଲି, ଶୃଙ୍ଖଳା କମିଟି ଆଗରେ ଯେହେତୁ ନିଜର ପକ୍ଷ ରଖୁଛନ୍ତି, ଯେହେତୁ ଦଳର ବରିଷ୍ଠ ନେତାମାନେ ମଧ୍ୟ ଭିତରେ ରହିଛନ୍ତି, କିଏ କିଏ ବୈଠକରେ ଅଛନ୍ତି ସ୍ପଷ୍ଟ ଭାବେ ଆମ ପାଖକୁ ସୂଚନା ନାହିଁ, ଯେହେତୁ ଶୃଙ୍ଖଳା କମିଟିର ମଧ୍ୟ।